ଉତ୍ତରପ୍ରଦେଶ ନୋଇଡାରେ ଏସିଆର ସର୍ବବୃହତ ବିମାନ ବନ୍ଦର ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଣିଜ୍ୟ, ଯୋଗାଯୋଗ ଏବଂ ପର୍ଯ୍ୟଟନ କ୍ଷେତ୍ରର ବିକାଶରେ ହେବ ସହାୟକ। 1 ଲକ୍ଷ ଲୋକଙ୍କୁ ଦେବ ନିଯୁକ୍ତି ସୁଯୋଗ। ନଭେମ୍ବର 29ରୁ ଏମବିବିଏସ୍ ଏବଂ ବିଡିଏସ୍ରେ ଆଡମିସନ ପାଇଁ କାଉନସେଲିଂ। ନିଟ୍ରେ କୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କର କାଉନସେଲିଂ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଓଜେଇ ୱେବସାଇଟ୍ରେ ଉପଲବ୍ଧ ହେବ କାର୍ଯ୍ୟସୂଚୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ଡ୍ରିଲ୍ ବେଳେ ଚଢ଼ାଉ କରି ଉଦ୍ଧାର କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ବଜ୍ରକାପ୍ତା ମାଫିଆ ଆନନ୍ଦପୁର ନୀଳମଣି ଦେହୁରୀ ଗିରଫ। ଖୋର୍ଦ୍ଧାରେ ବ୍ରାଉନ୍ ସୁଗାର ବ୍ୟବସାୟୀ ସୋମନାଥ ଭୁଜବଳଙ୍କ 2 କୋଟି 34 ଲକ୍ଷ ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତ। ତଦନ୍ତ ପରେ ଖୋର୍ଦ୍ଧା ପୋଲିସର କାର୍ଯ୍ୟାନୁଷ୍ଠାନ। ସେପଟେ ରାଜଧାନୀରୁ ପୁଣି 10 ଲକ୍ଷ ଟଙ୍କାର ଧଳା ଜବତ। ଡିସିପି କହିଲେ, ଡ୍ରଗ୍ସ ମାଫିଆଙ୍କ ଉପରେ ନଜର ରଖିବାକୁ ଗଠନ ହେବ ଟିମ୍। ଦେଶରେ ପ୍ରଥମ ଥର ପାଇଁ ନାରୀ ପୁରୁଷ ଅନୁପାତରେ ଆଗରେ ମହିଳା। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ଅନୁସାରେ 1000 ପୁରୁଷରେ ଅଛନ୍ତି 1020 ମହିଳା। ସେପଟେ ସର୍ବେକ୍ଷଣରେ ଫର୍ଟିଲିଟି ରେଟ୍ କମୁଥିବା ନେଇ ତଥ୍ୟ। ଏଥର ମଧ୍ୟ କରୋନା କଟକଣା ଭିତରେ ଚାଲିବ ବିଧାନସଭା। 28ରୁ 30 ପର୍ଯ୍ୟନ୍ତ ସବୁ ବିଧାୟକ ଏବଂ କର୍ମଚାରୀଙ୍କର ହେବ କୋଭିଡ ସହିତ ଆଣ୍ଟିବଡି ଟେଷ୍ଟ। ପ୍ରତିଦିନ କେତେ ସମୟ ଚାଲିବ ଗୃହ, 29 ତାରିଖ ସର୍ବଦଳୀୟ ବୈଠକରେ ହେବ ନିଷ୍ପତ୍ତି। ଏବଂ କଳିଙ୍ଗ ଷ୍ଟାଡିୟମରେ ଜୁନିୟର ବିଶ୍ୱକପ୍ ହକିରେ ଗୋଲ ବର୍ଷା। ସ୍ପେନ୍ର ରେକର୍ଡ ବିଜୟ, ଆମେରିକାକୁ 17-0ରେ ପରାସ୍ତ। ଇଜିପ୍ଟ ବିପକ୍ଷରେ 14 ଗୋଲରେ ବିଜୟୀ ଆର୍ଜେଣ୍ଟିନା। ସନ୍ଧ୍ୟାରେ ଭାରତ କାନାଡା ଟକ୍କର।